ଜୀବନରେ ଯେତେ ବି ଶିକ୍ଷା ମିଳିଥାଏ, ସେସବୁ କାହାଣୀ ମାଧ୍ୟମରେ ହିଁ ମିଳିଥାଏ। ସର୍ବପ୍ରଥମେ ଆମେ ଜାଣିବା କାହାଣୀର ଅର୍ଥ କ'ଣ। କାହାଣୀର ଅର୍ଥ ହେଉଛି, କାର୍ଯ୍ୟରେ ହାସଲ ପାଇଁ ଯେଉଁ ନୀତି ଶିକ୍ଷା ଦିଆଯାଇଥାଏ, ତାହାକୁ କାହାଣୀ କୁହାଯାଏ। ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ଆଜି ଏକ ନୂତନ ଶିକ୍ଷା ଶିଖିବା। ସଂସାରରେ ବହୁତ ପ୍ରକାର ଲୋକ ଥାନ୍ତି। କେତେକ ମୋଟା ତ କେତେକ ପତଳା ଥାନ୍ତି। ଗୋଟିଏ ଗ୍ରାମ ଥିଲା। ସେଇ ଗାଁରେ ଦୁଇ ଜଣ ସାଙ୍ଗ ମୋଟୁ ଓ ପତଲୁ ରହୁଥିଲେ। ସେମାନଙ୍କ ବନ୍ଧୁତା ଭାରି ନିବିଡ଼ ଥିଲା। ମୋଟା ବ୍ୟକ୍ତି ଜଣକ ଯେତେବେଳେ ଅସୁବିଧାରେ ରହୁଥିଲେ, ସେ ସମୟରେ ମୋଟା ବ୍ୟକ୍ତିଙ୍କୁ ସେ ଜଣେ ପତଳା ବ୍ୟକ୍ତି ଜଣକ ସାହାଯ୍ୟ କରୁଥିଲା। ଆଉ ଯେଉଁ ସମୟରେ ପତଳା ବ୍ୟକ୍ତି ଜଣକ ଅର୍ଥାତ୍ ପତଲୁ ଯେଉଁ ସମୟରେ ଅସୁବିଧାରେ ରହୁଥିଲା, ସେ ସମୟରେ ମୋଟା ବ୍ୟକ୍ତି ଜଣକ ଅର୍ଥାତ୍ ମୋଟୁ ତାହାକୁ ସାହାଯ୍ୟ କରୁଥିଲା। ଗୋଟିଏ ଦିନକର କଥା, ମୋଟୁ ଓ ପତଲୁ ଦୁଇ ଜଣ ସାଙ୍ଗ ମିଶି କୌଣସି ଏକ ରାସ୍ତାରେ ଯାଉଥିଲେ। ସେହି ସମୟରେ ମୋଟୁଟି ଆହୁରି ତାଠୁ ମୋଟା ଥିବା ବ୍ୟକ୍ତି ଜଣକକୁ ଦେଖି ସେ ଆଚମ୍ବିତ ହୋଇପଡ଼ିଲା ଯେ ସେଇ ମୋଟା ଥିବା ବ୍ୟକ୍ତି ଜଣକ ଭଲ ଭାବରେ ଚାଲି ପାରୁନାହାନ୍ତି। ଯେତେବେଳେ ଅତିରୁ ଅତି ଓଜନ ବଢ଼ି ଯାଇଥାଏ, ସେତେବେଳେ ଯେକୌଣସି ପ୍ରକାର ମଣିଷ ହେଉନା କାହିଁକି, ସେ ଭଲ ଭାବେ ଚାଲିପାରେ ନାହିଁ। ମୋଟୁ ତାଠୁ ଅଧିକା ଥିବା ମୋଟା ବ୍ୟକ୍ତି ଜଣକୁ ଦେଖି ଭାରି ଚିନ୍ତିତ ହେଲା। ସେ ଭାବିବାରେ ଲାଗିଲା ଯେ ମୁଁ ଯଦି ଏମିତି ଆଗକୁ ମଧ୍ୟ ଆହୁରି ମୋଟା ହୋଇଯିବି, ତେବେ ମୋର ବି ଏହି ଅବସ୍ଥା ହେବ। ଏହି କଥାକୁ ଭାବି ମୋଟୁ ଭାରି ଦୁଃଖିତ ହେଲା ମନ ଭିତରେ। ଦୁଇ ଜଣ ସାଙ୍ଗ ଘରକୁ ଫେରିଲେ। ଘରେ ମୋଟୁର ପତ୍ନୀ ଜଣକ କହିଲେ ଯେ କ'ଣ ପାଇଁ ଆଜି ଚିନ୍ତିତ ଅଛ? ମୋଟୁ ତାଙ୍କ ପତ୍ନୀଙ୍କୁ କିଛି ନ ଲୁଚାଇ ସବୁ କଥା କହିଲେ। ମୋଟୁଙ୍କ କଥା ଶୁଣି ତାଙ୍କ ପତ୍ନୀ ଜଣକ କହିଲେ ଯେ ମୁଁ ଭାବୁଛି ତୁମେ ବୈଦ୍ୟ ପାଖକୁ ଥରେ ଯାଇ ପଚାରି ଆସ। ବୈଦ୍ୟ କ'ଣ କହିବେ? ବୈଦ୍ୟଙ୍କ ବିଚାରରେ ଯାହା ମୁଁ ଭାବୁଛି ଯେ ତୁମର ଯେଉଁ ସମସ୍ୟା ରହିଛି, ସେଇ ସମସ୍ୟାକୁ ବୈଦ୍ୟ ନିଶ୍ଚୟ ଦୂର କରିବେ। ବୈଦ୍ୟ ଯେକୌଣସି ପ୍ରକାର ହିଁ ରୋଗର ଔଷଧ ରଖିଥିବେ। ସେଥିପାଇଁ ତମେ ବୈଦ୍ୟ ପାଖକୁ ଚାଲିଯାଅ। ବୈଦ୍ୟ ହିଁ ସବୁ ପ୍ରକାର ରୋଗର ଔଷଧ ରଖିଥାଏ। ସେଥିପାଇଁ ବୈଦ୍ୟ ହିଁ ଜାଣିଥିବ ଯେ ମୋଟାରୁ ପତଳା କେମିତି ହୋଇପାରିବେ, ବୈଦ୍ୟ ହିଁ ଜାଣିପାରିବ। ସେଥିପାଇଁ ତମେ ଡେରି ନକରି ବୈଦ୍ୟ ପାଖକୁ ଯଥାଶୀଘ୍ର ଚାଲିଯାଅ। ଏମିତି କହିଲେ ମୋଟୁଙ୍କ ପତ୍ନୀ। ନିଜ ପତ୍ନୀଙ୍କ କଥା ଶୁଣି ମୋଟୁ ପରିଶେଷରେ ସେଇଆ ହିଁ କଲା। ମୋଟୁ ତାଙ୍କ ନିକଟରେ ଥିବା ଏକ ବୈଦ୍ୟ ପାଖକୁ ଯାଇ ମୋଟା ସମସ୍ୟାର ଯେଉଁ ସମାଧାନ ରହିଛି, ଯେଉଁ ମାତ୍ରାରେ ଓଜନ ବଢ଼ୁଛି ତାର, ଏଇ ଓଜନକୁ କେମିତି ଭାବରେ ହ୍ରାସ କେମିତି ହେବ, ସେଇ ପ୍ରକାର ମୋତେ ଔଷଧ ଦିଅନ୍ତୁ ବୋଲି ମୋଟୁ ବୈଦ୍ୟ ଜଣକୁ କହିଲା। ମୋଟୁଙ୍କ କଥା ଶୁଣି ସାରିବା ପରେ ବୈଦ୍ୟ ଜଣକ ପଚାରିଲେ, ହେ ଭାଇ, ତୁମେ କ'ଣ କରୁଛ? ତମର କାମ କ'ଣ? ମୋଟୁ ଜଣକ କହିଲା, ମୁଁ ଜଣେ ବେପାରୀ। ମୁଁ ବେପାର କାର୍ଯ୍ୟ କରି ମୋର କୁଟୁମ୍ବକୁ ମୁଁ ପୋଷିଥାଏ। ଅନ୍ୟାନ୍ୟ କାର୍ଯ୍ୟ ମୁଁ କରିନଥାଏ। ବୈଦ୍ୟ ଜଣକଟି କହିଲେ, ତମେ ଭଲ ଭାବରେ ଚଲାବୁଲା କରୁନାହ, ଯାହାକି ଆଜିର ତମର ଏ ଅବସ୍ଥା ହୋଇଛି। ବୈଦ୍ୟ ଜଣକ କହିଲେ, ମୋଟାରୁ ପତଳା ହେବା ପାଇଁ ସେମିତି କୌଣସି ଔଷଧ ନାହିଁ, କିନ୍ତୁ ମୁଁ ଗୋଟିଏ କଥା କହିବି। ଯଦି ଆପଣ ମୋର ଗୋଟିଏ କଥାକୁ ଯଦି ଭଲ ଭାବେ ଶୁଣି, ଭଲ ଭାବେ ବୁଝି, ଭଲ ଭାବେ ସେଇ କଥାକୁ ଯଦି ପାଳନ କରିବେ, ତେବେ ଆପଣ ନିଶ୍ଚୟ ମୋଟାରୁ ପତଳା ହେବେ ବୋଲି ବୈଦ୍ୟ ଜଣକ ସେ ମୋଟା ବ୍ୟକ୍ତିଙ୍କୁ କହିଲା। ମୋଟାରୁ ପତଳା ହେବା ପାଇଁ ଏକ ବିଶେଷ କଥା ମୁଁ ତୁମକୁ କହୁଛି। ବୈଦ୍ୟ ଜଣକ କହିଲେ, ଆପଣ ସକାଳୁ ଉଠି 3ରୁ 4 କିଲୋମିଟର ଚାଲନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଓଜନ ନିଶ୍ଚୟ କମିବ। ଏହା ଶୁଣି ମୋଟା ବ୍ୟକ୍ତି ଜଣଙ୍କ ନିଜ ଗୃହକୁ ଫେରିଲେ। ନିଜର ସ୍ୱାମୀର ଅପେକ୍ଷାରେ, ତାଙ୍କର ପତ୍ନୀ ଜଣକ ଅପେକ୍ଷାରେ ଥିଲେ। ମୋଟା ବ୍ୟକ୍ତି ଜଣକ ଭାରି ଦୁଃଖରେ ଘରକୁ ଫେରିଲେ, କାରଣ ତାର ଯେଉଁ ସମସ୍ୟାକୁ ନେଇ, ଯେଉଁ ସମାଧାନକୁ ନେଇ ସେ ବୈଦ୍ୟ ଜଣଙ୍କ ପାଖକୁ ଯାଇଥିଲେ, ସେହି ସମସ୍ୟାର ସମାଧାନରେ ଯେଉଁ ଔଷଧ ଦେବାର କଥା, ସେ ଔଷଧ ନ ଦେବାରୁ ମୋଟା ବ୍ୟକ୍ତି ଜଣକ ଭାରି ଦୁଃଖରେ ଘରକୁ ଫେରିଲେ।
ପତିଙ୍କ ନିରାଶ ହୋଇଥିବା ମୁଖକୁ ଚାହିଁ ପତ୍ନୀ ଜଣକ ପ୍ରଶ୍ନ ପଚାରିଲେ, ବୈଦ୍ୟ ପାଖକୁ ଯାଇଥିଲି ଔଷଧ ପାଇଁ, ବୈଦ୍ୟ ଜଣକ ଆପଣଙ୍କୁ ଔଷଧ ଦେଲେ କି ନାହିଁ ବୋଲି ନିଜର ପତ୍ନୀ ଜଣକ ନିଜର ପତିଙ୍କୁ କହିଲା। କିନ୍ତୁ ଯେହେତୁ ସେ ଔଷଧ ନ ପାଇଥିବାରୁ ସେ ନିରାଶ ହୋଇ ଫେରିଥିବାରୁ ସେ ବହୁତ ଦୁଃଖରେ ମୋଟୁ ନିଜର ପତ୍ନୀଙ୍କୁ କହିଲା, ମୁଁ ଯେଉଁ ବୈଦ୍ୟ ପାଖକୁ ଯାଇଥିଲି, ସେଇ ବୈଦ୍ୟ ଜଣକ ମୋତେ କୌଣସି ପ୍ରକାର ଔଷଧ ଦେଲେ ନାହିଁ। ମୋତେ ଏକ ଗୋଟିଏ କଥା କହିଲେ ଯେ ଆପଣ ପ୍ରତ୍ୟେକ ଦିନ ସକାଳୁ 3ରୁ 4 କିଲୋମିଟର ଚାଲନ୍ତୁ। ଏହା କହିସାରିବା ପରେ ମୁଁ ସେଠାରେ ଆଉ ରହିବାକୁ ଇଚ୍ଛା କଲି ନାହିଁ। ମୁଁ ଯଥାଶୀଘ୍ର ସେହି ସ୍ଥାନରୁ ପଳାଇ ଆସିଲି। ବୈଦ୍ୟ ରୂପେ ମିଳିଥିବା ଗୁରୁ ଠାରୁ ଯେଉଁ ଶିକ୍ଷାଟି ମୋଟା ବ୍ୟକ୍ତି ଜଣକ ପାଇଥିଲା, ସେହି ଶିକ୍ଷାକୁ ନିଜ ଜୀବନରେ ଲଗାଇଲା। ସେ ସକାଳୁ ଉଠି 3-4 କିଲୋମିଟର ପର୍ଯ୍ୟନ୍ତ ଚାଲୁଥିଲା। ଏମିତି ସେ ଗୋଟିଏ ମାସ ପର୍ଯ୍ୟନ୍ତ 3-4 କିଲୋମିଟର ପର୍ଯ୍ୟନ୍ତ ସବୁଦିନ ସକାଳୁ ଉଠି ଚାଲୁଥିଲା। ନିଜକୁ ଦେଖିଲା ଗୋଟିଏ ମାସ ପରେ ଯେ ସେ ପୂର୍ବରୁ ଯେମିତି ଥିଲା, ବର୍ତ୍ତମାନ ମଧ୍ୟ ସେମିତି ଅଛି। ନିଜ ଶରୀରର କୌଣସି ପରିବର୍ତ୍ତନ ଘଟିନଥିବାରୁ ସେ ମୋଟା ବ୍ୟକ୍ତି ଜଣକ ମନରେ ବିଚାର କଲା, ଏତେ ବଡ଼ ବୈଦ୍ୟ ପାଖକୁ ମୁଁ ଯାଇଥିଲି ଔଷଧ ପାଇଁ, ବୈଦ୍ୟ ତ କୌଣସି ପ୍ରକାର ଔଷଧ ଦେଲେ ନାହିଁ, ବରଂ ମୋତେ ଗୋଟିଏ ଶିକ୍ଷା ଦେଲେ ଗୁରୁ ଭାବରେ, ଯେଉଁ ଶିକ୍ଷାକୁ ମୁଁ ଶୁଣି ଆଜି କାର୍ଯ୍ୟରେ ଲଗାଇଲି। ଗୋଟିଏ ମାସ ପର୍ଯ୍ୟନ୍ତ ମୁଁ ଚାଲିଲି, କିନ୍ତୁ କୌଣସି ଫଳପ୍ରଦ ହେଲା ନାହିଁ। ବୋଧେ ମୁଁ ଭାବୁଛି ଗୁରୁଙ୍କ ଯେଉଁ ଶିକ୍ଷାଟି ବୋଧେ ଭଲ ଭାବରେ କାର୍ଯ୍ୟ କରୁନାହିଁ, ସେ ଭଲ ଭାବରେ କୌଣସି ଜିନିଷ ବୋଧେ ଜାଣିନାହାନ୍ତି। ଏପରି ସେ ବୈଦ୍ୟ ଜଣଙ୍କୁ ମୋଟା ବ୍ୟକ୍ତି ଜଣକ ସନ୍ଦେହ କରୁଥାଏ। ବୈଦ୍ୟଙ୍କ କଥା, ଯେଉଁ କଥା ସେ ବୈଦ୍ୟ ଜଣକ କହିଥିଲେ, ସେଇ କଥାକୁ ମୋଟା ବ୍ୟକ୍ତି ଜଣକ ଗୋଟିଏ ମାସ ପର୍ଯ୍ୟନ୍ତ କାର୍ଯ୍ୟରେ ଲଗାଇଲେ। ତାପରେ ମୋଟା ବ୍ୟକ୍ତି ଜଣକ ଆଉ ସକାଳୁ ଉଠି 3-4 କିଲୋମିଟର ଦୌଡ଼ିବାକୁ ଆଉ ଇଚ୍ଛା କଲେ ନାହିଁ, ଯାହାଦ୍ୱାରା କି ତାଙ୍କର ଓଜନ ଦିନକୁ ଦିନ ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଲା। ବହୁତ ଦିନ ପରେ ପତଳା ସାଙ୍ଗ ସହିତ ସାକ୍ଷାତ ହେଲା। ମୋଟା ବ୍ୟକ୍ତି ଜଣକ ଭାବିଲା, ମୁଁ ସିନା ମୋଟା, ମୋ ସାଙ୍ଗ ତ ଭାରି ପତଳା ଅଟେ। ବୋଧେ ମୋ ସାଙ୍ଗ ନିଶ୍ଚୟ ଜାଣିଥିବ ପତଳା ହେବାର ଉପାୟ କ'ଣ, ସେ ତ ନିଜେ ପତଳା। ଏମିତି ଭାବି ମୋଟା ବ୍ୟକ୍ତି ଜଣକ ନିଜ ସାଙ୍ଗକୁ ପଚାରିଲା, ସାଙ୍ଗ, ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ସଠିକ ଉତ୍ତରଟି ମୋତେ ଦେବ। ପତଲୁ କହିଲା, ହଁ। ମୋଟୁ କହିଲା, ମୁଁ ତ ବହୁତ ମୋଟା ଅଛି, କିନ୍ତୁ ତମେ ଏତେ ପତଳା କେମିତି ହୋଇଛ, ସେ ଉପରେ ମୋତେ ଟିକେ କୁହ ବୋଲି ମୋଟା ବ୍ୟକ୍ତି ଜଣକ ପତଳା ତାର ନିଜ ସାଙ୍ଗକୁ ପଚାରିଲା। ମୋଟୁର ସାଙ୍ଗ କହିବାରେ ଲାଗିଲା ଯେ ମୁଁ ଜନ୍ମରୁ ହିଁ ଏମିତି, ମୁଁ ଜନ୍ମରୁ ହିଁ ପତଳା, ସେଥିପାଇଁ ମୋତେ ଲୋକେ ପତଲୁ ପତଲୁ ବୋଲି କହିଥାନ୍ତି। ଯଦି ତମେ ପତଳା ହେବାକୁ ଯଦି ଚାହୁଁଛ, ତେବେ ଦିନକୁ 3-4 କିଲୋମିଟର ଚାଲିବାକୁ ପଡ଼ିବ। ଯାହା ବୈଦ୍ୟ କହିଥିଲେ, ସେସବୁ କଥାକୁ ନିଜର ସାଙ୍ଗ ପତଲୁ ମଧ୍ୟ କହିଲେ। ନିଜର ସାଙ୍ଗର କଥାକୁ ଶୁଣି ମୋଟା ବ୍ୟକ୍ତି ଜଣକ ମୋଟୁ ଭାରି ଆଚମ୍ବିତ ହୋଇଲା। ଆଚମ୍ବିତ ହୋଇ ନିଜ ସାଙ୍ଗ ପତଲୁକୁ କହିବାକୁ ଲାଗିଲା ଯେ, ସାଙ୍ଗ, ମୁଁ କିଛି ଦିନ ପୂର୍ବରୁ ଜଣେ ବୈଦ୍ୟ ପାଖକୁ ଯାଇଥିଲି। ସେଇ ବୈଦ୍ୟ ଜଣକ ମଧ୍ୟ ସମସ୍ୟାର ସମାଧାନକୁ ସମାଧାନ କରିବା ପାଇଁ ଔଷଧ ଦେବା ପରିବର୍ତ୍ତେ ମୋତେ ଏକ ନୀତି ଶିକ୍ଷା ଦେଇଥିଲେ, ଯାହାକି ତମେ କହୁଛ ଠିକ୍ ସେମିତି ହିଁ ମୋତେ କହିଥିଲେ ଯେ ଦିନକୁ 3-4 କିଲୋମିଟର ପର୍ଯ୍ୟନ୍ତ ତମେ ଚାଲିବ। ମୁଁ ତାଙ୍କ କଥାକୁ ଶୁଣି, ତାଙ୍କ କଥାକୁ ମାନି ଗୋଟିଏ ମାସ ପର୍ଯ୍ୟନ୍ତ ସକାଳୁ ଉଠି ମୁଁ ଦିନକୁ 3-4 କିଲୋମିଟର ପର୍ଯ୍ୟନ୍ତ ଚାଲିଲି, କିନ୍ତୁ ମୁଁ ଯେଉଁ ମୋଟାକୁ ସେଇ ମୋଟା ଅଛି। ତମେ ଅନ୍ୟ କ'ଣ ଉପାୟ ଜାଣିଛ, ତାହା କହ ବୋଲି ମୋଟା ବ୍ୟକ୍ତି ଜଣକ ତା ପତଳା ସାଙ୍ଗକୁ କହିଲା। ମୋଟା ବ୍ୟକ୍ତିର ସାଙ୍ଗ ଜଣକ କହିଲା, ଗୋଟିଏ ମାସ ପର୍ଯ୍ୟନ୍ତ ଦିନକୁ 3-4 କିଲୋମିଟର ଚାଲିଲେ କିଏ କେବେ ପତଳା ହୋଇଯାଇ ନଥାଏ। ବୈଦ୍ୟ କ'ଣ ତମକୁ ଗୋଟିଏ ମାସ ଚାଲିବା ପାଇଁ କହିଥିଲେ କି? ମୋଟା ବ୍ୟକ୍ତି ଜଣକ କହିଲେ, ନା, ବୈଦ୍ୟ ତ ମୋତେ ସବୁଦିନ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ଚାଲିବା ପାଇଁ କହିଥିଲେ, କିନ୍ତୁ ମୁଁ ଗୋଟିଏ ମାସ ଚାଲିବା ପରେ ମୁଁ ଜାଣିବାକୁ ପାଇଲି ଯେ ସବୁଦିନ ଉଠି ଯେଉଁ ମୁଁ 3-4 କିଲୋମିଟର ଦିନକୁ ଚାଲୁଛି, ସେଇ 3-4 କିଲୋମିଟର ପର୍ଯ୍ୟନ୍ତ ଯେତେ ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି, ସେଥିରେ କୌଣସି ଲାଭ ନାହିଁ। ଯଦି ଲାଭ ହୋଇଥାନ୍ତା, ଯଦି ମୋର ଓଜନ କମିଥାନ୍ତା, ତେବେ ନିଶ୍ଚୟତଃ ମୁଁ 1 କେଜି ଆଜି ପର୍ଯ୍ୟନ୍ତ କମିଥାନ୍ତି। ମୋତେ ଲାଗୁଛି ସେ ମୋତେ ମିଥ୍ୟା କଥା କହିଥିଲେ, ଯାହାକି ତମେ ମଧ୍ୟ ମୋତେ ନିଜ ସାଙ୍ଗ ହୋଇ ମିଥ୍ୟା କଥା କାହିଁକି କହୁଛ ବୋଲି ମୋଟା ବ୍ୟକ୍ତି ଜଣକ ନିଜର ସାଙ୍ଗକୁ ପ୍ରଶ୍ନ ପଚାରିଲେ ବା ନିଜର ସାଙ୍ଗକୁ ବହୁତ ଦୁଃଖ ଅବସ୍ଥାରେ କହିଲେ। ପତଳା ବ୍ୟକ୍ତି ଜଣକ କହିଲେ, ମୁଁ ତମର ସାଙ୍ଗ, ମୁଁ କ'ଣ ପାଇଁ ଅବା ତମକୁ ମିଛ କହିବି? ଯାହା ବୈଦ୍ୟ କହିଥିଲି ତାହା ମଧ୍ୟ ଠିକ୍, ଯାହା ମୁଁ କହୁଛି ତାହା ମଧ୍ୟ ଠିକ୍। କିନ୍ତୁ ତମେ ଗୋଟିଏ ମାସ ପର୍ଯ୍ୟନ୍ତ ଯେହେତୁ ଚାଲିଲ, ସେଥିପାଇଁ ଯେଉଁ ସବୁ ଶିକ୍ଷା ଦିଆଯାଇଥିଲା ତମକୁ, ସେଇ ସବୁ ଶିକ୍ଷାର କୌଣସି ଫଳପ୍ରଦ ହେଲା ନାହିଁ। ଯଦି ତମେ ପ୍ରତ୍ୟେକ ଦିନ ସକାଳୁ ଉଠି 3-4 କିଲୋମିଟର ଚାଲିବ, ତେବେ ହିଁ ତମେ ମୋଟାରୁ ପତଳା ହୋଇପାରିବ। ମୋଟୁର ସାଙ୍ଗ କହିଲା ଯେ ସଂସାରରେ ଯେକୌଣସି ପ୍ରକାର କାର୍ଯ୍ୟ ହେଉନା କାହିଁକି, ଯଦି ସେଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟେକ ଦିନ ରୂପେ ଶ୍ରଦ୍ଧା ସହିତ, ବିଶ୍ୱାସ ସହିତ କାର୍ଯ୍ୟ କରା ନଯାଏ, ତେବେ କୌଣସି କ୍ଷେତ୍ରରେ ସଫଳତା ମିଳିନଥାଏ ସାଙ୍ଗ। ଏମିତି ବୋଲି ସେ ନିଜ ମୋଟୁ ସାଙ୍ଗକୁ କହିଥିଲା। ପତଲୁ ସାଙ୍ଗଟି କହିଲା, ହେ ସାଙ୍ଗ, 3ରୁ 4 ମାସ ତମେ ଚାଲି ଦେଖ, ନିଶ୍ଚୟ ତମେ ମୋଟାରୁ ପତଳା ହୋଇଯିବ। ଯଦି ନ ହୁଅ, ତେବେ ଦିନକୁ 1 କିଲୋମିଟର ଲେଖାନ୍ ଦୌଡ଼ିବାକୁ ଚେଷ୍ଟା କରିବ। ଏମିତି କଲେ ତମେ ନିଶ୍ଚୟ ପତଳା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଦୌଡ଼ିବା କଥା କ'ଣ ତମର ଗୁରୁଜୀ କହିନଥିଲେ କି? ମୋଟା ବ୍ୟକ୍ତି ଜଣକ କହିଲେ, ସେମାନେ ଚାଲିବା କଥା କହିବା ପରେ ମୁଁ ସେଠାରୁ ଶୀଘ୍ର ପଳାଇ ଆସିଲି। ଆହୁରି କିଛି କହିଥାନ୍ତେ, କିନ୍ତୁ ମୁଁ ତାଙ୍କ କଥାକୁ ଶୁଣି ବିରକ୍ତି ଭାବରେ ପଳାଇ ଆସିଥିଲି, ଯାହା ଯୋଗୁଁ ଆଜି ମୋର ଏ ଅବସ୍ଥା। ତମେ ମୋର ଯେହେତୁ ସଖା, ସେଥିପାଇଁ ତମ କଥା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏମିତି ମୋଟୁ ସେଇ ତାର ପତଳା ସାଙ୍ଗକୁ ପତଲୁକୁ କହିଲା। ନିଜ ସାଙ୍ଗର କଥା ମାନି ମୋଟା ବ୍ୟକ୍ତି ଜଣକ ପରିଶେଷରେ ସେ ଦୌଡ଼ି ପରିଶେଷରେ ସେ ପତଳା ହେଲା। ସେ ବିଭିନ୍ନ ସମସ୍ୟା ତାର ଥିଲା, ସବୁ ସମାଧାନ ହେଲା। ଏହି କାହାଣୀରୁ ଆମେ ଜାଣିଲେ ଯେ କୌଣସି କାର୍ଯ୍ୟକୁ ଅଧା କରାଯାଏ ନାହିଁ। ଅଧା କରିଲେ ଅଧା ଫଳ ମଧ୍ୟ ମିଳେ ନାହିଁ। ସେଥିପାଇଁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଯେଉଁମାନେ ଶିକ୍ଷା ଦେଉଛନ୍ତି, ସେମାନଙ୍କ କଥାକୁ ଶୁଣି ମାନିଲେ ହିଁ ନିଜର ମଙ୍ଗଳ ହେବ, ନହେଲେ ସମସ୍ୟା ଭିତରେ ଘାଣ୍ଟି ହେବା। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ନୂତନ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛୁ, ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା।